ନାରୀ ପାଇଁ ନାହିଁ, ସେ ନାରୀକି ସମ୍ମାନ ଶଳା ସେଇଭଳିଆ ନାରୀକି ଶଳାକୁ ଜୋତାରେ ବାଡ଼େଇବା କଥା। ସେଇ ନାରୀ ସକାଶେ ସେମାନେ ଜାଣିକି ତାଙ୍କୁ ଗୋଟେ ମୋହରା କରାହେଇଛି, ତାଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟା ହେଇଛି, ସେମାନଙ୍କୁ ସଜା ହେଇଛି, ସେମାନେ ବି ଏଇଥିରେ ମୁଖ୍ୟ ଆସାମୀ। ଏ ଯେଉଁ ସ୍କୁଟି କଥା, ଏ ଯେଉଁ ଧକ୍କା ହେଲା, ପଡ଼ିଲା, ଏତେ କାଣ୍ଡ ହେଲା, ଘଟଣାଟା ପୁଣି ତ କାହା କାନ୍ଧରେ ଗୋଟେ ଥୋଇକି କରିବେ ନା କ'ଣ ନା ଝିଅଟାକୁ ଲଗେଇଦେଲା। ଏମିତି ଝିଅଟାକୁ କିଏ ସ୍କୁଟିରେ ଲଗେଇଦେଲେ ତୁମେ ଏମିତି ବାଡ଼େଇକି ମାରି ଦେଉଛ? ଶଳା ରୋଡ଼ରେ ଦିନକୁ ଶହ ଶହ ଆକ୍ସିଡେଣ୍ଟ ହେଉଛି, ଯାଉନ ସେଠି ସବୁ ଠେଙ୍ଗା ଧରିକି ଜଗିବ ଦେଖିବା। ସେ ମାଆର ଆକ୍ଚୁଆଲି ଦୁଃଖଟା ଦେଖିବ, ଯେଉଁ ଛାତି ଫଟା କାନ୍ଦ ଭାଇ, ଯଦି ପଶୁପକ୍ଷୀ ବି ଦେଖିବେ ସେମାନେ ବି କାନ୍ଦି ପକାଇବେ ତାଙ୍କ ମାଆଙ୍କର କାନ୍ଦ। ସେ ଯେଉଁ ଜଗା କାଳିଆକୁ ଯେଉଁ ଭଳିଆ ସିଏ ଅଭିଶାପ ଦେଉଛନ୍ତି, ସେଟା ଦେଖିଲେ ତୁମେ ସତରେ କାନ୍ଦି ପକାଇବ। ମା ମନ ଆଉ କ'ଣ କରିବ, ତାର ପୁଅଟେ ନାହିଁ। ଏଇଟା କହିହେବନି। ତାଙ୍କମାନଙ୍କର ସବୁ କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟ, CBI ସବୁ ଲାଗିଛନ୍ତି। ସିଏ ଓମ୍ କାହାକୁ ଫୋନ୍ କରିଥିଲା, କାହାକୁ ଡାକିଥିଲା, କ'ଣ କରିଥିଲା, କିନ୍ତୁ ଏଇଟା ଜାଣିକି ବଡ଼ ଖରାପ ଲାଗିଲା। ତାକୁ ଯେତେବେଳେ ମାଡ଼ଟା ହେଲା, ଇଏ ସେଠୁ ଛାଡ଼ି ଦେଇକି ପଳେଇଗଲା କେମିତି? ସେଇ ଜିନିଷଟା ଗଲା କି ସେଠି ଠିଆ ହେଇଛି ତାକୁ ବାଡ଼ଉଛନ୍ତି, ଗୋଟେ ବୁଝାବୁଝି ନାହିଁ। ଗୋଟେ ସାଙ୍ଗ ହେଇଛ ତମେ, ସାଙ୍ଗ ନାଁଟାକୁ ମାନେ କଳଙ୍କ କରିଦେଲ ରେ, ବଦନାମ କରିଦେଲ ସାଙ୍ଗଟାକୁ। ଶଳା ମଣିଷ ଦୁଃଖ କଷ୍ଟ ଯେଉଁଠି ଯାହା ପାଇଲା ସାଙ୍ଗ ପାଖକୁ ଯାଏ ଟିକେ ନିଜର ବ୍ୟଥା କହିବା ପାଇଁ। ଶଳା ଆଜିକାଲି ଏତେ ଚରଣ ଚୁଟିଆ ସାଙ୍ଗ ତମେ ସବୁ, ଆଁ ତମକୁ ସାଙ୍ଗ ବୋଲି ଯେଉଁ ବିଶ୍ୱାସ କରିକି ହାତଟା ଥୋଇଲା, ତମେ ତାକୁ ଶଳା ବ୍ୟାକ୍ ସାଇଡ଼୍ ମାରିଦେଲ। ମାନେ ସେ ଝିଅ ଦୁଇ ଜଣ ଭିତରୁ କିଏ ଗୋଟେ ଧରା ପଡ଼ିଛି ବୋଲି ଆମେ ଖବର ବି ପାଇଛୁ, ଗୋଟେ ଝିଅକୁ କ'ଣ ଆରେଷ୍ଟ କରୁଛନ୍ତି ବୋଲି, ତ ଝିଅକୁ ଧରିଛନ୍ତି। ତ ମୁଁ କହିବା କଥା, ସେ ଯେଉଁ ଓମ୍ଟା ନା କ'ଣ, ତାକୁ ଧରିକି ଭଲସେ ଟିକେ କୋରି ଦେଉନାହାନ୍ତି, ସେ ସତ କଥା କହିବନି କ'ଣ?
ଟେଷ୍ଟରୁ ଜଣାପଡ଼ୁଛି ଯେ ସେ ମିଛ ହିଁ
ହଁ, ମୁଁ ସେଇଟା ଦେଖିଛି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ। ଟେଷ୍ଟ ପଲିଗ୍ରାଫ ନା କ'ଣ ଗୋଟେ ଟେଷ୍ଟ ହୁଏ, ସେଇଟାକୁ ଗୋଟେ ଟେଷ୍ଟ କରିଥିଲେ କ'ଣ ସେ ବେଶୀ କଥା ମିଛ କହୁଛି। ମିଛ ଯଦି କହୁଛି, ଏ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଯେଉଁଥିରେ ଇଣ୍ଟରନେଟ୍ କନେକ୍ସନ୍ ଯାଉଛି ମାଟି ତଳେ, ସେଇଥିରେ ଭଡ଼ ଭାଡ଼ କରି 25 30ଟା ହେବ ପିଠିକି ଗାଣ୍ଡିକି ଥୋଇ ଦେଉନା, ସବୁ ସୀତା କଥା ସବୁ ବାହାରି ପଡ଼ିବ। ପୋଲିସଙ୍କ ପାଖରେ ଖବର, ସେମାନେ କଥା ଆଦାୟ କରିବାକୁ ବହୁତ ଉପାୟ ଅଛି, ତାଙ୍କୁ ଆମେ କ'ଣ ଉପାୟ ବତେଇବା? କଥା ହଉ ସେମାନେ ଚେଷ୍ଟା କରୁଛନ୍ତି ନାହିଁ, ସେଇଟା ଜାଣିବାଟା ବଡ଼ କଥା ପଡ଼ୁଛି। ଛେଳି ଆଗରେ ଚାରିଟା ଖଣ୍ଡେ କୁକୁର ପଡ଼ିଗଲେ ଯେଉଁ ଅବସ୍ଥା, ଇଏ ହେଉଛି ସେଇ ଜିନିଷ ଅବସ୍ଥା। ତାକୁ ବଞ୍ଚେଇବ କିଏ? ଆଚ୍ଛା, ଛେଳିକି ବଞ୍ଚେଇବାକୁ ତ ହରିଣ ଯିବନି। ହରିଣ ଯଦି ଯିବ, ଯେଉଁ କୁକୁର ଛେଳିକି କାମୁଡ଼ି ପାରୁଛି, ଆଉ କ'ଣ ସେ ହରିଣକୁ କାମୁଡ଼ି ପାରିବନି? କିନ୍ତୁ କୁକୁରମାନଙ୍କଠୁ ବଞ୍ଚେଇବା ପାଇଁ ହେଲେ ଗୋଟେ ବାଘ ଦରକାର ଥିଲା। ଆଉ ସେଇ ଜାଗାରେ ଦେଖିବା ଲୋକ ସେମାନେ ଘଟଣାଟାକୁ ବୁଝିବା ଭିତରେ ଏତିକି କାଣ୍ଡ ହେଇଯାଇଛି। ନହେଲେ ସିଏ ଯେଉଁ ଏରିଆରେ ହେଇଛି, ସେ ଗାଁ ଲୋକ ଯଦି ଚାହିଁଥାନ୍ତେ, ଏମାନେ ବାହାର ଲୋକ ଯାଇକି ସେଠି ନାଟହାଟ କରିପାରିନଥାନ୍ତେ। ସେ ଭାରି ମାନେ ସେଠି ଭଲ ଲୋକ ସେ ଗାଁର ଅଛନ୍ତି ପ୍ରାୟ। ଆଉ ଯଦି ଚାହିଁଥାନ୍ତେ ତାହେଲେ ଏଇ ଜିନିଷଟା ହେଇପାରିଥାନ୍ତା। ସେମାନେ ଘଟଣାଟାକୁ ବୁଝିବା ପୂର୍ବରୁ ହିଁ ଏତେ କାଣ୍ଡ କାରନାମା ହେଇଯାଇଛି।